ବନ୍ଧୁମାନେ, ରଥ ସରୋଜିନୀ ପେଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଣି ଆଜି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, "वो चांदनी रात को सोया, उसने सुनहरी धूप का मज़ा उठाया। कुछ करने की तैयारी में ज़िंदगी गुजार कर, कुछ करने की तैयारी में ज़िंदगी गुजार कर, वह गुजर गया कुछ न कर। ଦେଖନ୍ତୁ ବନ୍ଧୁମାନେ, ଆମେ କେତେ କ'ଣ ସ୍ୱପ୍ନ ନେଇକରି ବଞ୍ଚୁ, କିନ୍ତୁ ବେଳେବେଳେ ସମୟ ଆସେ ଆମେ କିଛି କରିପାରୁନି। ଏମିତି ଚୁଟକି ମାରିକି ଜୀବନଟା ଆଜି ଜୀବନ କାଲିକି ଚାଲିଯାଏ। ଦେଖନ୍ତୁ, ଆମକୁ ଜିତିବାକୁ ହେଲେ, ସଫଳ ହେବାକୁ ହେଲେ, ପ୍ରତି ମୁହୂର୍ତ୍ତରେ ଆମେ ଯାହା ସାଙ୍ଗରେ ମିଶୁଛେ ତାଠୁ କିଛି ଆମେ ଶିଖିବା ହିଁ ଶିଖିବା। କାରଣ ଭଗବାନ କାହାକୁ କେବେ ଖାଲି ଭାବରେ ଜନ୍ମ ଦେଇନଥାନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଅଛି, ଆଉ ଆମେ ତୁରନ୍ତ ସେ ଭଲ ଗୁଣଟାକୁ ସମସ୍ତଙ୍କ ପାଖରୁ ଗ୍ରହଣ କରିନେବା ଉଚିତ। ଦେଖନ୍ତୁ, ଥରେ ଜଣେ ବଡ଼ ପଣ୍ଡିତ, ସେ ପଣ୍ଡିତ ଜଣକ ଘୋଡ଼ା ଗାଡ଼ିରେ, ଖରା ଦିନ ହେଇଛି, ସେ ଯାଉଛନ୍ତି। ଯିବା ସମୟରେ ବାଟରେ ବହୁତ ଜୋରେ ଖରା ଆସିଛି। ତ ସେ ଖରାରେ ଥକି ଯାଇକି କ'ଣ କରୁଛନ୍ତି ନା, ଗୋଟେ ଗଛ ମୂଳେ ବସି ପଡ଼ିଛନ୍ତି ବିଶ୍ରାମ ନେବା ପାଇଁ, ଆଉ ଘୋଡ଼ାକୁ ସେ ଗଛରେ ବାନ୍ଧି ଦେଇଛନ୍ତି। ସେଇ ସମୟ ଭିତରେ ଯେତେବେଳେ ବସିଛନ୍ତି, ତା ପାଖକୁ ଲାଗି ଗୋଟେ ସୁନ୍ଦର ଘର ଅଛି। ସେଇ ଘରୁ ଜଣେ ସ୍ତ୍ରୀ ଲୋକ ବାହାରିକି ଆସିକି ପଣ୍ଡିତ ମହାଶୟଙ୍କୁ କହିଛନ୍ତି, "ପଣ୍ଡିତ ମହାଶୟ, ଏତେ ଜୋରେ ଖରା ହେଉଛି, ଏ ଖରାରେ ଆପଣ ବାହାରେ କାହିଁକି ବସିଛନ୍ତି? ଆପଣ ମୋ ଗୃହ ମଧ୍ୟକୁ ଆସନ୍ତୁ, ମୁଁ ଆପଣଙ୍କର ସେବା ସତ୍କାର କରିବି। ଆପଣ ଟିକେ ଥଣ୍ଡା ଜଳ ପିଇକି ଟିକେ ବିଶ୍ରାମ ନେବେ ଆଉ ପୁନର୍ବାର ପୁଣି ଯାତ୍ରା ଆରମ୍ଭ କରିବେ।" ତ ଗୃହ ସ୍ୱାମିନୀଙ୍କର ନମ୍ରତା ପୂର୍ବକ ନିମନ୍ତ୍ରଣକୁ ପଣ୍ଡିତ ମହାଶୟ ଆଉ ମନା କରିପାରିଲେ ନାହିଁ। ପଣ୍ଡିତ ମହାଶୟ ସେ ଗୃହ ସ୍ୱାମିନୀଙ୍କ ଘର ଭିତରକୁ ଗଲେ। ଯେତେବେଳେ ଘର ଭିତରକୁ ଯାଇଛନ୍ତି, ସେ ଗୃହ ସ୍ୱାମିନୀ ଜଣକ କ'ଣ କରିଛନ୍ତି, ଗୋଟେ ସୁନ୍ଦର ସୁସଜ୍ଜିତ ଘରେ ପଣ୍ଡିତ ମହାଶୟଙ୍କୁ ବସେଇଛନ୍ତି। ପଣ୍ଡିତ ମହାଶୟ ଯେତେବେଳେ ସେ ଘରେ ବସିଛନ୍ତି, ତ ଦେଖିଛନ୍ତି ସେଇ ଘରର କଣରେ କିଛି ବାଦ୍ୟଯନ୍ତ୍ର ଥୁଆ ହେଇଛି। ତ ବାଦ୍ୟଯନ୍ତ୍ର ଥୁଆ ଯେତେବେଳେ ସେ ଚାହିଁଛନ୍ତି, ସେଇ ସମୟରେ ଗୃହସ୍ୱାମିନୀ ଜଣକ ଜାଣିପାରିଛନ୍ତି। ଆସିକି ପଣ୍ଡିତ ମହାଶୟଙ୍କୁ କହିଛନ୍ତି, "ଆଉ ପଣ୍ଡିତ ମହାଶୟ, ମୁଁ ଜଣେ ସାଧାରଣ ନର୍ତ୍ତକୀ। ନାଚ ଆଉ ଗୀତ ମାଧ୍ୟମରେ ମୁଁ ମୋର ପେଟ ପୋଷେ। ତେଣୁ ଆଜି ଆପଣ ମୋର ଜଳ ଗ୍ରହଣ କରିବେ କି ନାହିଁ ମୁଁ ବି ଜାଣିନି, କିନ୍ତୁ ଆପଣଙ୍କୁ ମୁଁ ନିବେଦନ କରୁଛି, ଆପଣ ମୋ ଘରେ କିଛି ଜଳପାନ କରନ୍ତୁ।" ପଣ୍ଡିତ ଜଣକ କ'ଣ କରିବେ, ବହୁତ ଜୋରେ ଖରା ତ ହେଉଛି, ସେ ସେଠୁ ଜଳପାନ କରିଛନ୍ତି। ପିଇସାରିକି ସେ ସମୟରେ ବସିଛନ୍ତି, କିନ୍ତୁ ମନେ ମନେ ସେଠି ଚିନ୍ତା କରୁଛନ୍ତି, ଯଦି ବାହାରୁ ମୋତେ କିଏ ଦେଖିଦେବ ଯେ ମୁଁ ଏ ଜଣେ ବେଶ୍ୟାଙ୍କ ଘରକୁ ପଶି ଆସିଛି, ତ ମୋତେ ନିଶ୍ଚିତ ଭାବରେ ଅନ୍ୟମାନେ ଖରାପ ଭାବିବେ, କାରଣ ମୁଁ ଜଣେ ଏତେ ବଡ଼ ପଣ୍ଡିତ। ସେଇ ସମୟ ଭାବୁଥିବା ସମୟରେ ହଠାତ୍ ସେଇ ସମୟରେ ରାସ୍ତାରେ ଗୋଟିଏ ଶବଯାତ୍ରାର ଶବ୍ଦ ଶୁଭିଛି, "ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।" ତ ସେ ଯେଉଁ ନର୍ତ୍ତକୀ ଜଣକ ତାଙ୍କ ସଖୀକି କହୁଛନ୍ତି, "ସଖୀ, ବାହାରକୁ ଯାଇ ଦେଖି ଆସ ତ, ଏ ମୃତକ ଜଣକ ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ?" ତ ପଣ୍ଡିତ ଜଣକ ସେଠି ଚାହୁଁଛନ୍ତି, କ'ଣ ମୁଁ କିଛି ବୁଝିପାରୁନି, ଇଏ କେମିତି ଜାଣିବେ ଯେ ସେ ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ? ତ ତା କିଛି ସମୟ ପରେ ପୁଣି ଗୋଟେ ଶବଯାତ୍ରା ଆସିଛି। ତ ସେଇଠି ପଚାରୁଛନ୍ତି ନର୍ତ୍ତକୀ ସଖୀକି ଯେ, "ସଖୀ, ଯାଇକି ଦେଖି ଆସ ତ ବାହାରେ, ଇଏ ମୃତକ ଜଣକ ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ?" ତ ସଖୀ ବାହାରକୁ ଯାଇଛି ଆଉ ଦେଖିକି ଦୌଡ଼ିକି ଆସିକି ନର୍ତ୍ତକୀକି କହୁଛି ଯେ ଇଏ ସ୍ୱର୍ଗକୁ ଗଲେ। ତା କିଛି ସମୟ ପରେ ପଣ୍ଡିତ ଏଇ କଥା ଭାବୁଛନ୍ତି ଯେ ଇଏ କେମିତି ଜାଣୁଛନ୍ତି ସେ ମୃତକ ସ୍ୱର୍ଗକୁ ଗଲେ କି ନର୍କକୁ ଗଲେ? ତା କିଛି ସମୟ ପରେ ପୁଣି ଗୋଟିଏ ଶବଯାତ୍ରାର ସ୍ୱର ଶୁଭିଛି। ପୁଣି ନର୍ତ୍ତକୀ କହୁଛନ୍ତି ଯେ, "ସଖୀ, ଯାଇ ବାହାରେ ଦେଖି ଆସ ତ, ଏ ମୃତକ ଜଣକ ସ୍ୱର୍ଗକୁ ଗଲେ ନା ନର୍କକୁ ଗଲେ?" ତ ସଖୀ ପୁଣି ଦୌଡ଼ି ଦୌଡ଼ି ଯାଇଛି, ପୁଣି ଫେରିକି ଆସିକି କହିଛି ଦେଖିକିରି ଯେ ଇଏ ମୃତକ ଜଣକ ନର୍କକୁ ଗଲେ। ତ ଏସବୁ କଥା କିଛି ପଣ୍ଡିତ ମହାଶୟ ବୁଝିପାରିଲେନି। ହଠାତ୍ ନର୍ତ୍ତକୀ ଜଣକୁ କହିଲେ, "ମୁଁ କିଛି ବୁଝିପାରୁନି।" ତ ନର୍ତ୍ତକୀ ଜଣକ କହିଲେ, "ପଣ୍ଡିତ ମହାଶୟ, ଆପଣ ଏ ସାଧାରଣ କଥା ଜାଣିପାରୁନାହାନ୍ତି? ଦେଖନ୍ତୁ, ପ୍ରଥମ ଶବଯାତ୍ରାରେ ଯେଉଁ ମୃତକ ଜଣକ ଯାଉଥିଲେ, ତ ତାଙ୍କ ପଛରେ ବହୁତ ସାରା ଲୋକ ଯାଉଥିଲେ ଆଉ ତାଙ୍କର ଜୟ ଜୟ ଗାନ କରୁଥିଲେ, ଆଉ ତାଙ୍କୁ ଶବ କାନ୍ଧେଇବା ପାଇଁକି ବହୁତ ସାରା ଲୋକ ତାଙ୍କ ଭିତରେ ଝଗଡ଼ା ବି କରୁଥିଲେ। ତାମାନେ କ'ଣ, ସେ ନିଶ୍ଚିତ ଭାବରେ କିଛି ଭଲ କାମ କରିଛନ୍ତି, ଅନ୍ୟମାନଙ୍କ ପାଇଁ ଭଲ କାମ କରିଛନ୍ତି, ଯାହାଫଳରେ ଏତେ ସାରା ଲୋକ ତାଙ୍କ ଶବଯାତ୍ରାରେ ଯାଉଛନ୍ତି। ତେଣୁ ସେ ସ୍ୱର୍ଗକୁ ଗଲେ। ଆଉ ଦ୍ୱିତୀୟ ଶବଯାତ୍ରାରେ ସେ ନର୍କକୁ ଗଲେ, କାହିଁକି ନା ତାଙ୍କ ଶବଯାତ୍ରାରେ ବହୁତ ଅଳ୍ପ ଲୋକ ଥିଲେ, କେବଳ ଯେତିକି ଲୋକ ତାଙ୍କୁ କାନ୍ଧେଇ ନେଉଥିଲେ, ଆଉ ବାକି ଯେଉଁ ଦୁଇ ଚାରି ଜଣ ତାଙ୍କ ପଛରେ ଯାଉଥିଲେ ନା, ସେମାନେ ତାଙ୍କର ନିନ୍ଦାଗାନ କରୁଥିଲେ। ତେଣୁ ସେ ନରକକୁ ଗଲେ। ଆପଣ ଏଇ ବ୍ୟବହାରିକ ଜ୍ଞାନ ଟିକେ କ'ଣ ଜାଣିନାହାନ୍ତି?" ତେଣୁ ବନ୍ଧୁମାନେ ଦେଖନ୍ତୁ, ଜୀବନ କେବଳ ପୁସ୍ତକ ପଠନରେ ଚାଲେ ନାହିଁ। ଯେଉଁଠି ବି ଜ୍ଞାନ ମିଳେ, ତାକୁ ଆମେ ତୁରନ୍ତ ଗ୍ରହଣ କରିନେବା ଦରକାର।
ଯଦି ଆମେ ଆମର ଶିଖିବା ପ୍ରକ୍ରିୟା ଆଉ ଶିଖାଇବା ପ୍ରକ୍ରିୟା ଜାରି ରଖିବା, ତେବେ ବହୁତ ଜଲ୍ଦି ଆମେ ଯାଇ ସଫଳତା ରାସ୍ତାରେ ପହଞ୍ଚିଯିବା। ଦେଖନ୍ତୁ, ସଫଳତା ରାସ୍ତାରେ ଗଲାବେଳେ ବହୁତ ସାରା ସମସ୍ୟା ବି ଆସେ। ମନରେ ଆସେ, ଏତେ ସାରା ସମସ୍ୟା ମୁଁ କେମିତି ଅତିକ୍ରମ କରି ସଫଳ ହେବି? ଦେଖନ୍ତୁ ବନ୍ଧୁମାନେ, ଯଦି ଆମେ ଏଇଠି ଉଦାହରଣ ଆଣିବା ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ରାଷ୍ଟ୍ରପତି ଥିଲେ। ଦେଖନ୍ତୁ, ମାତ୍ର 21 ବର୍ଷ ବୟସରେ ସେ ପ୍ରଥମେ ଗୋଟେ ବିଜନେସ୍ କଲେ, ବିଜନେସ୍ରେ ହାରିଗଲେ, ଲସ୍ ହେଇଗଲା। ପୁଣି 22 ବର୍ଷରେ ରାଜନୀତିରେ ଠିଆ ହେଲେ, ରାଜନୀତିରେ ବି ହାରିଗଲେ। 24 ବର୍ଷରେ ପୁଣି ଥରେ ବିଜନେସ୍ କଲେ, ବିଜନେସ୍ରେ ବି ହାରିଗଲେ। ତ ପୁଣି 26 ବର୍ଷ ବୟସରେ ତାଙ୍କର ପତ୍ନୀ ମରିଗଲେ। ଯେତେବେଳେ ପତ୍ନୀ ମରିଗଲେ, ଠିକ୍ ତାର ଗୋଟିଏ ବର୍ଷ ପରେ 27 ବର୍ଷ ବୟସରେ ସେ ନର୍ଭସ୍ ବ୍ରେକଡାଉନରେ ତାଙ୍କର ମୁଣ୍ଡ ଆଉ କିଛି କାମ କଲାନି। 27 ବର୍ଷରୁ 34 ବର୍ଷ ପର୍ଯ୍ୟନ୍ତ ସେ ଘରେ ବିଶ୍ରାମ ନେଲେ। ପୁଣି 34 ବର୍ଷ ବୟସରେ ଟିକେ ଭଲ ହେଲା ପରେ ସେ ପୁଣି ରାଜନୀତିରେ ଠିଆ ହେଲେ ଆଉ ପୁଣି ରାଜନୀତିରେ ହାରିଲେ। ପୁଣି ହାରିଲା ପରେ ପୁଣି 45 ବର୍ଷ ପରେ ସେ ପୁଣି ଥରେ ରାଜନୀତିରେ ଠିଆ ହେଲେ ଆଉ ପୁଣି ହାରିଲେ। ତାପରେ ପୁଣି 47 ବର୍ଷ ବୟସରେ ରାଜନୀତିରେ ଠିଆ ହେଲେ ଆଉ ଜିତିକିରି ଉପରାଷ୍ଟ୍ରପତି ପଦ ହାସଲ କଲେ। ତାପରେ ପୁଣି 49 ବର୍ଷ ବୟସରେ ରାଜନୀତିରେ ଠିଆ ହେଲେ ଆଉ ହାରିଲେ। ପୁଣି 52 ବର୍ଷ ବୟସରେ ସେ ଆମେରିକାର ରାଷ୍ଟ୍ରପତି ହେଲେ। ତେଣୁ ବନ୍ଧୁମାନେ ଦେଖନ୍ତୁ, କେତେ ସାରା ଷ୍ଟ୍ରଗଲ୍ ତାଙ୍କ ଲାଇଫରେ। ସିଏ ଯଦି ଏତେ ଥର ଫେଲ୍ ହେଇ ହେଇ ଜୀବନ ରାସ୍ତାରେ ପୁଣି ଆସି ସଫଳତାରେ ପହଞ୍ଚିଛନ୍ତି, ତ ଆମେ କାହିଁକି ନୁହେଁ? ତେଣୁ ଦେଖନ୍ତୁ, ଆମେ ବି ସେମିତି ଅସଫଳତାକୁ କେବେ ମାନେ ଅସଫଳତାରେ ଆମେ କେବେ ରହିଯିବାନି, କେବେ ଆମ କର୍ମପଥରୁ ଆମେ ହଟିଯିବାନି, ଆମେ ବି ଲାଗିକି ରହିବା। ତ ବନ୍ଧୁମାନେ ଦେଖନ୍ତୁ, ହମ୍ ତୈୟାର ହେଁ, ହମ୍ ତୈୟାର ହେଁ।